ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା 106 ପୃଷ୍ଠାର ଉଦାହରଣ 6.1, 107 ପୃଷ୍ଠାର ଉଦାହରଣ 6.2 ଏବଂ ଆଲୋକର ପ୍ରତିସରଣ। ଉଦାହରଣ 6.1। ଗୋଟିଏ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3 ମିଟର ଅଟେ। ଗୋଟିଏ ବସ୍ ଦର୍ପଣଠାରୁ 5 ମିଟର ଦୂରରେ ଥିବାବେଳେ ତାହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ବର୍ତ୍ତମାନ ଏହାର ଉତ୍ତର ଦେଖିବା। ବକ୍ରତା ବ୍ୟାସାର୍ଦ୍ଧ ଆର୍ 3 ମିଟର, ବସ୍ତୁର ଦୂରତା you -5 metre. ଏଠି ବିଯୁକ୍ତ ଚିହ୍ନ ନିଆଯାଇଛି କାରଣ ସବୁବେଳେ ବସ୍ତୁର ଅବସ୍ଥାନ ଲେନ୍ସର ବାମ ପାର୍ଶ୍ୱରେ ହୋଇଥାଏ। ତାହେଲେ ଦର୍ପଣର ଫୋକସ୍ ଦୂରତା F equal to R by 2 equal to 3 by 2 meter equal to 1.5 meter। ଦର୍ପଣ ସୂତ୍ରାନୁସାରେ 1 by V plus 1 by U equal to 1 by F implies that 1 by V equal to 1 by F minus 1 by U equal to 1 by 1.5 meter minus 1 by minus 5 meter equal to 1 by 1.5 meter plus 1 by 5 meter equal to 5 plus 1.5 by 7.5 meter equal to 6.5 by 7.5 meter implies that V equal to 7.5 meter by 6.5 equal to plus 1.15 meter। ପ୍ରତିବିମ୍ବ ଦର୍ପଣର ପଛପଟେ ଦର୍ପଣଠାରୁ 1.15 ମିଟର ଦୂରରେ ସୃଷ୍ଟି ହେବ। ବର୍ତ୍ତମାନ ପରିବର୍ଦ୍ଧନ m equal to h dash by h equal to minus v by u equal to 1.15 meter by minus 5 meter equal to 1.15 by 5। ତେଣୁ m equal to plus 0.23। ପ୍ରତିବିମ୍ବ ଏଠାରେ ଆଭାସୀ, ସଳଖ ଓ ବସ୍ତୁ ତୁଳନାରେ ଆକାରରେ ଛୋଟ ହେବ। ସେପରି ଦେଖିବା ଉଦାହରଣ 6.2। 4 ସେଣ୍ଟିମିଟର ଆକାରର ଗୋଟିଏ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରତାରେ ଅଛି। ଦର୍ପଣଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ? ପ୍ରତିବିମ୍ବର ପ୍ରକୃତି ଓ ଆକାର କ'ଣ ହେବ ନିର୍ଣ୍ଣୟ କର। ଏହାର ଉତ୍ତର ଆମେ ଦେଖିବା। ବସ୍ତୁର ଉଚ୍ଚତା h equal to 4 centimeter, ବସ୍ତୁର ଦୂରତା u equal to minus 25 centimeter, focus ଦୂରତା f equal to minus 15 centimeter। ପ୍ରତିବିମ୍ବର ଉଚ୍ଚତା ଆମେ h dash ନିର୍ଣ୍ଣୟ କରିବା। ଦର୍ପଣ ସୂତ୍ରାନୁସାରେ 1 by v plus 1 by u equal to 1 by f implies that 1 by v equal to 1 by f minus 1 by u equal to 1 by minus 15 centimeter minus 1 by minus 25 centimeter equal to minus 1 by 15 centimeter plus 1 by 25 centimeter equal to minus 5 plus 3 by 75 centimeter implies that 1 by v equal to minus 2 by 75 centimeter implies that v equal to 75 centimeter by 2 equal to minus 37.5 centimeter। ତେଣୁ ଦର୍ପଣ ଠାରୁ 37.5 ସେଣ୍ଟିମିଟର ଦୂରରେ ପରଦା ରଖିଲେ ତା ଉପରେ ପ୍ରତିବିମ୍ବ ଦେଖାଯିବ। ଏହି ପ୍ରତିବିମ୍ବ ବାସ୍ତବ ହେବ। ପରିବର୍ଦ୍ଧନ m equal to h dash by h equal to minus v by u। ତେଣୁ h dash equal to minus v by u into h equal to minus minus 37.5 centimeter by minus 25 centimeter into plus 4 centimeter implies that h dash equal to ଆମେ ପାଇବା minus 6 centimeter। ପ୍ରତିବିମ୍ବର ଉଚ୍ଚତା minus 6 centimeter ହେବ। ତେଣୁ ଏହା ଓଲଟା ଓ ବର୍ଦ୍ଧିତ ହେବ।
ଆଲୋକର ପ୍ରତିସରଣ, ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ଗୋଟିଏ ସ୍ୱଚ୍ଛ ମାଧ୍ୟମରେ ଆଲୋକ ଏକ ସରଳ ରେଖାରେ ଗତି କରେ। ମାତ୍ର ଯେତେବେଳେ ଆଲୋକ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଆଉ ଏକ ସ୍ୱଚ୍ଛ ମାଧ୍ୟମ ଭିତରକୁ ପ୍ରବେଶ କରେ, ସେତେବେଳେ କ'ଣ ହୁଏ? ଏହା କ'ଣ ପୂର୍ବପରି ସରଳ ରେଖାରେ ଗତି କରେ ନା ତା'ର ଗତିପଥର ଦିଗ ପରିବର୍ତ୍ତନ କରେ? ଆମେ ଆମର ଦୈନନ୍ଦିନ ଜୀବନର କେତୋଟି ଅଭିଜ୍ଞତା ମନେ ପକାଇବା। ତୁମେ ଲକ୍ଷ୍ୟ କରିଥିବ ଯେ ଜଳାଶୟ ଗୁଡ଼ିକର ନିର୍ମଳ ଜଳକୁ ଚାହିଁଲେ ତା'ର ନିମ୍ନ ପୃଷ୍ଠ ଟିକେ ଉପରକୁ ଉଠିଲା ପରି ଜଣାପଡ଼େ। ଖବରକାଗଜ ଉପରେ ଏକ ମୋଟା ଆୟତାକାର କାଚଖଣ୍ଡ ବା ଗ୍ଲାସ୍ ସ୍ଲାବ୍ ରଖି ତା ମଧ୍ୟ ଦେଇ ଦେଖିଲେ ତା ତଳେ ଥିବା ଅକ୍ଷର ଗୁଡ଼ିକ ଉପରକୁ ଉଠିଲା ପରି ଜଣାପଡ଼େ। ଏପରି କାହିଁକି ହୁଏ? ତୁମେ କେବେ କାଚ ଗ୍ଲାସରେ ଥିବା ଜଳ ଭିତରେ ଆଂଶିକ ଭାବରେ ବୁଡ଼ିଥିବା ପେନସିଲକୁ ଲକ୍ଷ୍ୟ କରିଛ? ଏହା ଜଳ ଓ ବାୟୁର ବ୍ୟବଧାନ ପୃଷ୍ଠ, ଇଣ୍ଟରଫେସ୍ ନିକଟରେ ଟିକିଏ ବଙ୍କାଇଲା ପରି ଜଣାପଡ଼େ। ଗୋଟିଏ କାଚ ପାତ୍ରରେ ଜଳ ନେଇ ସେଥିରେ ଗୋଟିଏ ଲେମ୍ବୁକୁ ବୁଡ଼ାଇ ରଖି କଡ଼କୁ ଲକ୍ଷ୍ୟ କଲେ ଲେମ୍ବୁର ଆକାର ବଢ଼ିଲା ପରି ଜଣାପଡ଼େ। ଏହିସବୁ ପର୍ଯ୍ୟବେକ୍ଷଣ ଗୁଡ଼ିକରୁ ଆମେ ଜାଣିପାରିବା ଯେ ଜଳ ମଧ୍ୟରେ ଆଂଶିକ ବୁଡ଼ିଥିବା ପେନସିଲର ବଙ୍କେଇବା କଥା ଯଦି ବିଚାର କରିବା, ଜଳସ୍ତର ଉପରେ ଥିବା ପେନସିଲର ଅଂଶରୁ ଆଲୋକ ତୁମ ଆଡ଼କୁ ଯେଉଁ ଦିଗରୁ ଆସେ ତାହା ତୁଳନାରେ ଜଳ ମଧ୍ୟରେ ବୁଡ଼ି ରହିଥିବା ପେନସିଲର ଅଂଶରୁ ଆଲୋକ ତୁମ ଆଡ଼କୁ ଅନ୍ୟ ଦିଗରୁ ଆସିଲା ପରି ଜଣାପଡ଼େ। ଏହି କାରଣରୁ ବ୍ୟବଧାନ ପୃଷ୍ଠ ନିକଟରେ ପେନସିଲ କିଛି ବିସ୍ଥାପିତ ହେଲା ପରି ଜଣାପଡ଼େ। ଏହି କାରଣରୁ କାଚ ତଳେ ଥିବା ଖବରକାଗଜର ଅକ୍ଷର ଗୁଡ଼ିକ କାଚ ସ୍ଲାବ ମଧ୍ୟ ଦେଇ ଦେଖିଲେ ସେଗୁଡ଼ିକ କିଛି ଉପରକୁ ଉଠି ଆସିଲା ପରି ଜଣାପଡ଼େ। ଗୋଟେ ଗ୍ଲାସରେ ଜଳ ନ ନେଇ ଅନ୍ୟ କିଛି ତରଳ ଯଥା କିରୋସିନ ବା ଟର୍ପେଣ୍ଟାଇନ୍ ନେଇ ପେନସିଲକୁ ବୁଡ଼ାଇଲେ ତାହାର ବିସ୍ଥାପନ କ'ଣ ସମାନ ରହିବ ନା ସମାନ ରହିବ ନାହିଁ? ଖବରକାଗଜ ଉପରେ କାଚର ସ୍ଲାବ ନ ରଖି ସମାନ ମୋଟେଇର ସ୍ୱଚ୍ଛ ପ୍ଲାଷ୍ଟିକର ସ୍ଲାବ ରଖିଲେ ସ୍ଲାବ ତଳେ ରହିଥିବା ଅକ୍ଷର ଗୁଡ଼ିକ କ'ଣ ସମାନ ଉଚ୍ଚତାକୁ ଉଠିଲା ପରେ ଜଣାପଡ଼ିବ? ତୁମେ ଲକ୍ଷ୍ୟ କରିପାରିବ ଯେ ଏ ପ୍ରକାର ପ୍ରଭାବର ମାତ୍ରା ଭିନ୍ନ ଭିନ୍ନ ମାଧ୍ୟମ ଯୁଗଳ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଏହି ପର୍ଯ୍ୟବେକ୍ଷଣ ଗୁଡ଼ିକରୁ ଜଣାପଡ଼ୁଛି ଯେ ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗଲାବେଳେ ସମାନ ଦିଗରେ ଗତି କରେ ନାହିଁ। ଆଲୋକ ତିର୍ଯ୍ୟକ ଭାବରେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମ ଭିତରକୁ ପ୍ରବେଶ କଲେ ତା'ର ସଞ୍ଚାରଣ ଦ୍ୱିତୀୟ ମାଧ୍ୟମରେ ବଦଳିଯାଏ। ଏହିପରି ଘଟଣାକୁ ଆଲୋକର ପ୍ରତିସରଣ କୁହାଯାଏ। ତାହେଲେ ପ୍ରତିସରଣ କ'ଣ? ଆଲୋକ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମକୁ ଗଲାବେଳେ ଆଲୋକର ସଞ୍ଚାରଣ ଦିଗ ଦ୍ୱିତୀୟ ମାଧ୍ୟମରେ ବଦଳିଯାଏ। ଏହାକୁ ଆଲୋକର ପ୍ରତିସରଣ କୁହାଯାଏ। ଆଲୋକର ପ୍ରତିସରଣ ପାଇଁ ବିଭିନ୍ନ ଦୃଷ୍ଟାନ୍ତ ଆମେ ପରବର୍ତ୍ତୀ କାଳାଂଶରେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।